ଗୀତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି। ଶୀଘ୍ର ଶୀଘ୍ର ଯାଆନ୍ତୁ, ଗୀତକୁ ଏନ୍ଜୟ କରନ୍ତୁ, ବହୁତ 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 ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଭ୍ୟୁଜ୍ ବହୁତରୁ ବହୁତ ଅଧିକା ହଉ। ଆପଣ ନିଜେ ବି ଦେଖନ୍ତୁ, ଅଲଗା ଲୋକଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଯେମିତି ଦେଖିବେ, ଗୀତକୁ ଏନ୍ଜୟ କରିବେ। ତାପରେ କହିବି, ଆମ ଯୋଡ଼ିକୁ ତ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି ଆପଣମାନେ। ଅମର ଆଉ ନିକିତା ସବୁବେଳେ ଆପଣମାନଙ୍କ ହୃଦୟରେ ରାଜ କରନ୍ତି। ଆଜି ବି ସେଇ ପ୍ଲାନିଂରେ ଆମେ ଏ ଗୀତକୁ ରିଲିଜ୍ କରୁଛୁ। ବହୁତ ହି ଭଲ, କିନ୍ତୁ ସବୁବେଳେ ରୋମାଣ୍ଟିକ୍ ଟ୍ରାକ୍ରେ ଗୀତ କରି ଆସିଛୁ। ଏଥରକ ରୋମାଣ୍ଟିକ୍ ସାଙ୍ଗରେ ଡାନ୍ସ ନମ୍ବର ବି, ଡାନ୍ସ ବି ଦେଖିବେ ଆପଣଙ୍କ ଫେଭରେଟ୍ ଯୋଡ଼ିଙ୍କର, ଗୀତ ଏନ୍ଜୟ ବି କରିବେ। ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଦୀପ ସାର୍, ନୂଆ ପାଦ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ବହୁତ ଭଲ ସୁନ୍ଦର ସୁନ୍ଦର ଗୀତ ଆଣୁଛନ୍ତି। ସିଙ୍ଗର କଣ୍ଠଦାନ କରିଛନ୍ତି ଏସ୍ ଜିତୁ ଆଣ୍ଡ ସୌଜନ୍ୟା। ସୋ ରିକ୍ୱେଷ୍ଟ କରୁଛି, ସମସ୍ତେ ନୂଆ ଅଛନ୍ତି, ସମସ୍ତେ ଭଲରେ କାମ କରୁଛନ୍ତି। ଆଣ୍ଡ ସ୍ପେଶାଲି ଆମ ଡିରେକ୍ଟର ହେଉଛନ୍ତି ବାବୁ ଭାଇ। ସିଏ ନୂଆ ନାହାନ୍ତି ଇଣ୍ଡଷ୍ଟ୍ରିରେ, ବହୁତ ହି ପୁରୁଣା। ଆଉ ଏବେ ରିସେଣ୍ଟଲି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କାଢ଼ୁଛନ୍ତି, ଆଗକୁ ଆଣୁଛନ୍ତି, ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ସୋ ପୁରା ଟିମ୍ ବହୁତ ପରିଶ୍ରମ କରିକି ମ୍ୟୁଜିକ୍ ଭିଡ଼ିଓଟି କରୁଛୁ।
ସମସ୍ତଙ୍କୁ ନମସ୍କାର ଯେ ଆଜି ଏକ ସୁନ୍ଦର ଗୀତ। ସମସ୍ତଙ୍କୁ ନମସ୍କାର। ଆଜି ଏକ ସୁନ୍ଦର ଗୀତ ଦିଲ୍ ଦେଇଛି ତତେ ପ୍ରେମ ଖବର ଫାଇନାଲି ଓଡ଼ିଶା ମ୍ୟୁଜିକ୍ରେ ଗୀତଟି ରିଲିଜ୍ ହୋଇସାରିଛି। ତ ଧନ୍ୟବାଦ ଦେବି ଯେ ପ୍ରଯୋଜକ ଅଛନ୍ତି ରାଘବ ଭାଇ, ଖୁବ୍ ସୁନ୍ଦର ଭାବରେ ଗୀତଟିକୁ କରିବା ପାଇଁ ଯେ ଅନୁମତି ମୋତେ ଦେଇଥିଲେ, ଯେଉଁଥିପାଇଁ ମୁଁ ଚିନ୍ତା କରିଥିଲି ନିକିତା ଆଉ ଅମରକୁ ନେଇ, ସେ ଯୋଡ଼ିକୁ ନେଇ ଗୀତଟିକୁ କରିବା ପାଇଁ ଚେଷ୍ଟା କରିଥିଲି। ଖୁବ୍ ସୁନ୍ଦର ଭାବରେ ଦୁଇ ଜଣଙ୍କ ସପୋର୍ଟ ମିଳିଥିଲା। ତାକୁ ଯେଉଁ କୋରିଓଗ୍ରାଫି କରିଛନ୍ତି ଫିରୋଜ କୋରିଓଗ୍ରାଫି କରିଛନ୍ତି, ଯେ ଟୋଟାଲି ଟିମ୍ ବହୁତ ସପୋର୍ଟେଡ଼ ଥିଲେ। ତା ସହିତ ଗୀତଟିକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ପ୍ରଦୀପ କୁମାର ପ୍ରଦୀପ, ତ ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଯଦି କହିବି ଗୀତଟି ଯେ ମୁଁ କହିବିନି ଯେ କିଛି ଭିନ୍ନ କରିଛି, ବାସ୍ ଅମର ଆଉ ନିକିତାର ବୋଧେ ମୁଁ ଭାବୁଛି କିଛି ଭିନ୍ନ କରିପାରିବିନି, କାରଣ ଏଇଥିପାଇଁ କି ତାଙ୍କ ଲଭ୍ ଷ୍ଟୋରି ଯେଉଁମାନେ ଦେଖିଛନ୍ତି ପ୍ରତ୍ୟେକରେ କିଛି ନା କିଛି ଗୋଟେ ଯେଉଁଟା ଭିନ୍ନ ଥାଏ, ଗୋଟେ ମ୍ୟାରେଜ୍ର ସିକ୍ୱେନ୍ସ ଥିବ। ଏ ଗୀତର ମଧ୍ୟ ସେମିତି ଗୋଟେ ଛୋଟିଆ ମ୍ୟାରେଜ୍ର ସିକ୍ୱେନ୍ସ ଅଛି।
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଦିଲ୍ ଅଛି, ପ୍ରତ୍ୟେକ ସମସ୍ତେ କାହାକୁ ନା କାହାକୁ ଦିଲ୍ ଦେଇଥାନ୍ତି। ମୁଁ ବି ଗୋଟେ ମାନେ ସଙ୍ଗୀତ ପ୍ରେମୀ। ସଙ୍ଗୀତ ହିସାବରେ ମୁଁ ଜଣକୁ ମାନେ ଦିଲ୍ ଦେଇଦେଇଛି ଦର୍ଶକମାନଙ୍କୁ। ଆଶା କରୁଛି ଦର୍ଶକମାନେ ବହୁତ ଭଲ ପାଇବା ଦେବେ ଓଡ଼ିଶା ମ୍ୟୁଜିକ୍ରେ ମାନେ ସୁନ୍ଦର ସୁନ୍ଦର ଗୀତକୁ। ଆଉ ଏଥିରେ ନିକିତା ଆଉ ଅମରର ମାନେ ବହୁତ ମାନେ କେମିଷ୍ଟ୍ରି ବହୁତ ବଢ଼ିଆ ଅଛି। ମାନେ ମୁଁ ଭାବୁଛି ଦର୍ଶକମାନେ ବହୁତ ମାନେ ଏନ୍ଜୟ କରିବେ ଆଉ ଭଲ ପାଇବା ଦେବେ।